ଆଜି ସୁବର୍ଣ୍ଣପୁର ଏସ୍ପି ନାରାୟଣ ନାୟକଙ୍କ ନିର୍ଦ୍ଦେଶ କ୍ରମେ ବୀର ମହାରାଜପୁର ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ସୁବଲୟା ପୋଲିସ କୌଣସି ସୂତ୍ରରୁ ଖବର ପାଇ ରେଢ଼ାଖୋଲ ସୁବଲୟା ରାସ୍ତାରେ ଗାଡ଼ି ଯାଞ୍ଚ କଲା ସମୟରେ ମହିନ୍ଦ୍ରା ଏକ୍ସୟୁଭି ଗାଡ଼ିରୁ ପ୍ରାୟ 10 ଲକ୍ଷ ଟଙ୍କାର କଫ୍ ସିରପ୍ ଜବତ କରିଛି। ରେଢ଼ାଖୋଲ ପଟୁ ଆସୁଥିବା ସୁବଳୟା ଥାନା ଅନ୍ତର୍ଗତ ଦୁର୍ଦୁରା ନିକଟରେ ସନ୍ଦେହରେ ଅଟକ ରଖି ଯାଞ୍ଚ କରିଥିଲା ପୋଲିସ। ଯାଞ୍ଚ ସମୟରେ ମହିନ୍ଦ୍ରା ଏକ୍ସୟୁଭି 700 ଗାଡ଼ିରୁ 13 ପେଟି କଫ୍ ସିରପ୍ ଥିବା ପୋଲିସ ଜାଣିବାକୁ ପାଇଥିଲା। ପ୍ରାୟ 2000 ବୋତଲ କଫ୍ ସିରପ୍ ଜବତ କରିବା ସହିତ ଏହା ବଜାର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର କରିଥିବା ବେଳେ ଏସ୍କର୍ଟ ଦେଉଥିବା ଦୁଇ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।